ଖୁଡ଼ି ହୁଅନ୍ତି ନିଜ ଘର।
ନିଜ ଖୁଡ଼ି ହେବେ?
ହଁ, ନିଜ।
ଆପଣ ବହୁତ ଖୁସି ଥିବେ ଆଜି ଯେତେବେଳେ ଖୁଡ଼ିଙ୍କୁ ପାଖରେ ପାଇବେ।
ହଁ, ବହୁତ ଖୁସି, ସେ ଆସୁଛନ୍ତି ଯେହେତୁ ଖୁଡ଼ି, ବହୁତ ଖୁସି।
ଦେଖିପାରୁଥିବେ ଯେ ବନ୍ଧୁବାନ୍ଧବ ବର୍ତ୍ତମାନ ଗୋଟେ ସିଧାସଳଖ ଯାଉଛନ୍ତି ଯେଉଁ ଜାଗାରେ ତାଙ୍କର ବ୍ୟବସ୍ଥା ହେଇଛି, ଅର୍ଥାତ୍ SLS school ପରିସରରେ ଯେଉଁମାନଙ୍କୁ ପାଖାପାଖି 120 ଜଣ ବନ୍ଧୁବର୍ଗଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ସେଠାରେ ବସିବେ। ତା ସହିତ ସ୍କୁଲ ପିଲାମାନେ ମଧ୍ୟ ଯେଉଁ ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କ ଦ୍ୱାରା ଯେଉଁ ନିଜ ସ୍କୁଲ, ସେ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସେଇଠାରେ ହିଁ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 105 ଜଣ ପିଲାଙ୍କୁ ନିମନ୍ତ୍ରିତ କରାଯାଇଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସେ କାର୍କେଟ ଏରିଆ। ବର୍ତ୍ତମାନ ଯେଉଁ କାର୍କେଟ ଏରିଆ ଦେଇ ରାଷ୍ଟ୍ରପତିଙ୍କ ଗାଡ଼ି ଏଇ ଆସିବ, ସେ ରାସ୍ତାକୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଦରି ପକାଯାଉଛି, ଅର୍ଥାତ୍ ତାଙ୍କ କାର୍ପେଟ୍ ମଧ୍ୟ ପକାଯାଉଛି। ଏବଂ ସେମାନେ ଏଇ ରାସ୍ତା ଦେଇ ଯେତେବେଳେ ଗତି କରିବେ, ପାଖାପାଖି ସମୟ ସେତେବେଳକୁ 10ଟା 15ରୁ 10ଟା 20 ହେବ ବୋଲି ଅନୁମାନ କରାଯାଉଛି, କାରଣ 10ଟା 10:15 ସୁଦ୍ଧା ସେ ହେଲିପ୍ୟାଡ଼ ଓହ୍ଲାଇବେ ଏବଂ ତାପରେ ସିଧାସଳଖ ଆସିବେ ତାଙ୍କର ଯେଉଁ ଗୋସାଣୀ ଅଛି ସେଇଟାରେ ହିଁ ସେ ପୂଜା ଅର୍ଚ୍ଚନା କରିବେ। ଏବଂ ଗୋସାଣୀକୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଶ୍ୟାମାଚରଣ ମୁର୍ମୁ ଯିଏକି ତାଙ୍କ ସ୍ୱାମୀ, ତାଙ୍କୁ ହିଁ ସେ ମାଲ୍ୟାର୍ପଣ କରିବେ। ଇଏ ହେଉଛି ତାଙ୍କର ଏକ ପ୍ରତିମୂର୍ତ୍ତି। ଏବଂ ସ୍କୁଲ ପରିସରରେ ମଧ୍ୟ ସେମିତି ଆହୁରି 3ଟି ପ୍ରତିମୂର୍ତ୍ତି ରହିଛି, ଯେଉଁ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ଦୁଇ ପୁଅ ଲିପୁନ ଏବଂ ସିପୁନ, ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଯେଉଁ ପାରମ୍ପରିକ ବେଶଭୂଷାରେ ବର୍ତ୍ତମାନ ଆସୁଛନ୍ତି ଆଦିବାସୀ ମହିଳାମାନେ, ସେମାନେ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ସିଧାସଳଖ ଭାବରେ ଯାଉଛନ୍ତି ଯେ SLS school ପରିସରକୁ, ସେଇଠାରେ ହିଁ ବସିବେ, ସେଇଠାରେ ହିଁ କଥା ହେବେ। ମ୍ୟାଡ଼ାମ୍, ଆପଣ ସବୁ କୁଆଡ଼େ ଯାଉଛନ୍ତି, କେଉଁଠି ଆପଣ ନିମନ୍ତ୍ରଣ କରାଯାଇଛି, କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ନାଚ କରି ଯାଉଛୁ।
ନାଚ ବି ହେବ, ରାଷ୍ଟ୍ରପତିଙ୍କ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି। ଠିକ୍ ଅଛି, ଆପଣ ଦେଖୁଥିବେ ଯେ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସେମାନେ ସିଧାସଳଖ ଯାଉଛନ୍ତି SLS school ପରିସରକୁ ଏବଂ ଯେଉଁମାନେ ନିମନ୍ତ୍ରିତ କରାଯାଇଛି ତାଙ୍କର ଯେଉଁମାନେ ଅତି ନିକଟତମ ବନ୍ଧୁବର୍ଗ, ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଛୋଟରାୟ ମୁର୍ମୁ।
କ'ଣ ହେବେ ଆପଣ ମ୍ୟାଡ଼ାମ୍ ରାଷ୍ଟ୍ରପତିଙ୍କର?
ମ୍ୟାଡ଼ାମ୍ ଆମର ସେ ଆମ ରାଷ୍ଟ୍ରପତି ଆମର ଖୁଡ଼ି ହୁଅନ୍ତି ନିଜ ଘର।
ନିଜ ଖୁଡ଼ି ହେବେ?
ହଁ, ନିଜ।
ଆପଣ ବହୁତ ଖୁସି ଥିବେ ଆଜି ଯେତେବେଳେ ଖୁଡ଼ିଙ୍କୁ ପାଖରେ ପାଇବେ।
ହଁ, ବହୁତ ଖୁସି, ସେ ଆସୁଛନ୍ତି ଯେହେତୁ ଖୁଡ଼ି, ବହୁତ ଖୁସି। ଆଉ ଆମର ଘର ଲୋକ ସମସ୍ତେ ଖୁସି, ଗାଁର ଲୋକର ମଧ୍ୟ ବହୁତ ଖୁସି, ପାଖାପାଖି ଲୋକର ମଧ୍ୟ ବହୁତ ଖୁସି। ବହୁତ ସୁଯୋଗ ମିଳିଛି ଦେଖିବା ପାଇଁ, କଥାବାର୍ତ୍ତା ପାଇଁ ବହୁତ ଖୁସି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଗୋସାଣୀକି ଯିବେ, ଯେଉଁ ଗୋସାଣୀରେ ଆପଣଙ୍କର ଯେଉଁ ପୂଜା ପାଠର ଆୟୋଜନର ବ୍ୟବସ୍ଥା ରହିଛି, ସେ ଗୋସାଣୀରେ ବିଶେଷ କରି କ'ଣ କରାଯାଏ ଏବଂ ଗୋସାଣୀକି ସିଏ ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି, ସେଠି କ'ଣ ସ୍ୱତନ୍ତ୍ର ପୂଜା କରାଯିବ?
ସେଠି ପୂଜା କଲେ ଯାହା ଆପଣ ମନସ୍କାମନା ସବୁ ପୂର୍ଣ୍ଣ ହେଇଯିବ। ସେଥିପାଇଁ ମ୍ୟାଡ଼ାମ୍ ସେଠିକି ଯିବେ ଏବଂ ସେଠି ତାଙ୍କର ମନସ୍କାମନା କଥା ବି ସେଠି ପ୍ରକାଶ କରିଦେବେ।
ଆଜ୍ଞା, ଆଉ କେବେ ଆସିଥିଲେ ଆଗରୁ ମ୍ୟାଡ଼ାମ୍ ଯେତେବେଳେ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର, ସେତେବେଳେ ଆସିଥିଲେ କି ଗୋସାଣୀକି ପୂଜା ଅର୍ଚ୍ଚନା କେବେ ଶେଷ ଥର ପାଇଁ ଆସିଥିଲେ?
ହଁ, ଆସିଥିଲା। ଆମ ସେ ରାଷ୍ଟ୍ରପତି ଥିଲା, ଆମ ଗଭର୍ଣ୍ଣର ଥିଲା, ସେତେବେଳେ ଆସିଥିଲା ବହୁତ ଥର। ହେଲେ ବି ଆମେ ରାଷ୍ଟ୍ରପତି ହେଇକି ଆସିଛନ୍ତି, ସେଇଟା ଆମ ବହୁତ ଭଲ, ବହୁତ ଖୁସି ଲାଗୁଛି। ଆଉ ମୋ ନାମ ହେଉଛି ମୁନିରାମ ମୁର୍ମୁ।
ହଁ, କ'ଣ ହେବେ ତାଙ୍କର?
ଆଉ ତାଙ୍କ ସେ ଆମ ନାନା ବୁଢ଼ୀ ହୁଏ ସିଏ।
ନାନା ବୁଢ଼ୀ ହେବେ।
ହଁ।
ଆପଣ ଦେଖୁଛନ୍ତି ଯେ କାର୍କେଟ ଏରିଆର ଚିତ୍ର, ଯେଉଁ ରାଷ୍ଟ୍ରପତି ଯେଉଁ ପଟେ ଦେଇକି ସିଧାସଳଖ ଆସିବେ ଏବଂ ଇଏ ହେଉଛି ସେ SLS school ପାଖରୁ ଆରମ୍ଭ କରି ତାପରେ ଆପଣ ଦେଖିବେ ସିଧାସଳଖ ଏଇଠିକି ଆସିବେ ଶ୍ୟାମାଚରଣ ମୁର୍ମୁଙ୍କ ପାଖକୁ। ଆପଣ ଦେଖୁଥିବେ ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି SPG commander ମାନେ ରହିବେ ଏବଂ ତା ସହିତ SOG ଯବାନମାନେ ମଧ୍ୟ ରହିବେ ଏବଂ ପରେ ବାହାରେ ପୋଲିସ ମଧ୍ୟ ରହିବେ। ପାଖାପାଖି 400 ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁଥିରେ DSP, additional SP ଏବଂ ଇନ୍ସପେକ୍ଟର ର୍ୟାଙ୍କର ମଧ୍ୟ ରହିଛନ୍ତି। ଏବଂ ଗୋସାଣୀ ରାସ୍ତାର ଆପଣ ଚିତ୍ର ଆପଣ ଦେଖିପାରୁଥିବେ, ପୁରା ପୋଲିସ ଛାଉଣି ବର୍ତ୍ତମାନ ହେଇସାରିଲାଣି। ଏ ରାସ୍ତାକୁ ଗୋଟେ ପ୍ରକାର କର୍ଡନ କରାଯାଇ ସାରିଛି।